ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କବି ବା ଲେଖକ ଏବଂ ସେମାନଙ୍କୁ ମିଳିଥିବା ଟାଇଟେଲ ବା ଉପାଧି ବିଷୟରେ କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବା। ତୁମମାନଙ୍କ ଭିତରୁ ଯେଉଁ ପିଲାମାନେ ରିଏଲରେ ପ୍ରିପାରେସନ୍ କରୁଛନ୍ତି, ପ୍ରକୃତରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଭାବରେ ଜାଣିଥିବେ ଆମର OSSC ଆଉ OSSSC ଏକ୍ଜାମରେ ଏଇ ଯେଉଁ ପୋଏଟ୍ ବା କବି ଏବଂ ସେମାନଙ୍କୁ ମିଳିଥିବା ଉପାଧି କେତେ ଇମ୍ପୋର୍ଟାଣ୍ଟ ଚାପ୍ଟର। କାହିଁକିନା ଏଇ ଚାପ୍ଟର କ୍ୱେଶ୍ଚିନ୍ ଆସୁଛି, ପ୍ରତ୍ୟେକ ଏକ୍ଜାମରେ ଆସୁଛି, ଆଗକୁ ଆସିବ ମଧ୍ୟ। ତେଣୁ ଚାଲନ୍ତୁ, ଆଜି ଆମେ ଏଇ କମ୍ପ୍ଲିଟ୍ ଚାପ୍ଟରକୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବା। ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ କ'ଣ କୁହାଯାଏ? ଉତ୍କଳ ମଣି କୁହାଯାଏ। ଉତ୍କଳ ବା ଆମ ଓଡ଼ିଶା, ଏଇ କଳିଙ୍ଗ, ଏଇ ଆଉ ଦେଖନ୍ତୁ, ଆମ ଓଡ଼ିଶାର ମାନେ ସବୁଠୁ ପ୍ରାଚୀନ ନାମ ହେଉଛି କଳିଙ୍ଗ। ଉଡ୍ର ନୁହେଁ କି ଉତ୍କଳ ନୁହେଁ, ବୁଝୁଛି ନା? କ'ଣ କହିଲି ମୁଁ? କଳିଙ୍ଗ। କଳିଙ୍ଗ ହେଉଛି ସବୁଠାରୁ ପ୍ରାଚୀନ ନେମ୍। ତ ଗୋପବନ୍ଧୁ ଦାସକୁ ମିଳିଥିବା ଉପାଧି ହେଉଛି କ'ଣ ନା ଉତ୍କଳ ମଣି। ଉତ୍କଳ ମଣି ଗୋପବନ୍ଧୁ ଦାସ। ଏବଂ ତୁମେ ସମସ୍ତେ ଜାଣିଥିବ, ଯେମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହୁଛି, ସେଭଳି ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ମଧ୍ୟ ରହୁଅଛି। ତ ଉତ୍କଳମଣି ସେ ହେଉଛନ୍ତି ଗୋପବନ୍ଧୁ ଦାସ। ତାପରେ ମଧୁସୂଦନ ଦାସ। ମଧୁସୂଦନ ଦାସକୁ କ'ଣ ମିଳିଛି? ଉତ୍କଳ ଗୌରବ। ଉତ୍କଳ ଗୌରବର ଉପାଧି କାହାକୁ ମିଳିଛି ନା ମଧୁସୂଦନ ଦାସକୁ ମିଳିଛି। ସେଇଭଳି ଜଣେ ଅଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଏବଂ ମଧୁସୂଦନ ଦାସ ଦୁଇ ଜଣ ଭିନ୍ନ ବ୍ୟକ୍ତି। ତ ମଧୁସୂଦନ ଯଦି ଦାସ ଲେଖା ହେଇଛି, ଦାସ ମାନେ ସେ ହେଲେ ଗୌରବ। ସେ ହେଉଛନ୍ତି କ'ଣ? ଗୌରବ। ତ ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷକୁ ମିଳିଥିବା ଉପାଧି ହେଉଛି ନେତାଜୀ। ଆମେ ଜାଣିଛନ୍ତି ଯେ ଆଜାଦ ହିନ୍ଦ ଫୌଜ ଗଠନ କିଏ କରିଥିଲେ? ଆମର ରାସବିହାରୀ ବୋଷ କରିଥିଲେ। ଏବଂ ସେ ସିଙ୍ଗାପୁର ଠାରେ ଆମର କ'ଣ କହିଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କହିଥିଲେ ଯେ ତୁମେ କ'ଣ କର ନା ଆମର ଯେଉଁ ଆଜାଦ ହିନ୍ଦ ଫୌଜ ଅଛି, ତାର ନେତୃତ୍ୱ ତୁମେ ନିଅ ବୋଲି କହିଥିଲେ। ଏବଂ ସେଇ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଆମର ସୁଭାଷ ଚନ୍ଦ୍ର ବୋଷକୁ, କାହାକୁ ନା ସୁଭାଷ ଚନ୍ଦ୍ର ବୋଷକୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କ ପ୍ୟାର ସେ ବା ଭଲ ପାଇବା ଦେଇକରି ଏବଂ ତାକୁ କ'ଣ କୁହନ୍ତି, ରେସପେକ୍ଟ ଦେଇକରି ନେତାଜୀ ବୋଲି ଡାକୁଥିଲେ। ସ୍ନେହରେ ନେତାଜୀ ବୋଲି ଡାକୁଥିଲେ। କେଉଁମାନେ ଡାକୁଥିଲେ? ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଡାକୁଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆମର 1939 ମସିହାରେ କ'ଣ ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗୋଟିଏ ପଲିଟିକାଲ ପାର୍ଟି ବା ଗୋଟିଏ ରାଜନୈତିକ ଦଳ ଗଠନ କରାଯାଇଥିଲା, ଯାହାର ନାମ ନେମ୍ କ'ଣ ଥିଲା ନା ଫରୱାର୍ଡ ବ୍ଲକ। ତାର ନେମ୍ ଥିଲା ଫରୱାର୍ଡ ବ୍ଲକ। ତ ଫରୱାର୍ଡ ବ୍ଲକ ନାମକ ରାଜନୈତିକ ଦଳ କିଏ ଗଠନ କରିଥିଲେ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏଠି କ୍ଲିୟର ମନେ ରଖନ୍ତୁ ଡାଇରେକ୍ଟ। ଆଉ ନେତାଜୀ ଆଖ୍ୟା କିଏ ଦେଇଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ଚନ୍ଦ୍ର ବୋଷକୁ ଦେଇଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ? ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ସେଭଳି ମହାତ୍ମା ଗାନ୍ଧୀ, ତାଙ୍କର ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ଏବଂ ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ସେଇ ଷ୍ଟଡି ଯେତେବେଳେ କରୁଛନ୍ତି, ତାକୁ ଲିଙ୍କ କରି ପଢ଼ିବା, ବହୁତ କିଛି ମନେ ରହିବ। ହରେକୃଷ୍ଣ ମହାତାବ, ଡକ୍ଟର ହରେକୃଷ୍ଣ ମହାତାବ ଶୁଣିଥିବ ନିଶ୍ଚୟ ଭାବରେ ନେମ୍। ସେ ହେଉଛନ୍ତି ଉତ୍କଳ କେଶରୀ। ଉତ୍କଳ କେଶରୀ କିଏ? ହରେକୃଷ୍ଣ ମହତାବ। ସାରଳ ଦାସ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସାରଳ ଦାସ। ଇମ୍ପୋର୍ଟାଣ୍ଟ କ'ଣ ଅଟେ ନା ସାରଳ ଦାସ। କାହିଁକି ଇମ୍ପୋର୍ଟାଣ୍ଟ? କାରଣ ସାରଳା ଦାସକୁ ଆମର ଆଦି କବି କୁହାଯାଏ। ଆଦି କବି ସାରଳା ଦାସ କୁହାଯାଏ। ଅର୍ଥାତ୍ ଆମ ମାଟିର ମହାନ କବି ତଥା କବି ଜଗତର ପ୍ରଥମ କବି ଭାବରେ ଯେଉଁ କବିକୁ ମାନ୍ୟତା ଦିଆଯାଏ, ସେ ହେଉଛନ୍ତି ସାରଳା ଦାସ, ଯିଏକି ହନୁମାନ ଚାଳିଶା ଲେଖିଥିଲେ। କ'ଣ ଲେଖିଥିଲେ? ହନୁମାନ ଚାଳିଶା ଲେଖିଥିଲେ। ସେ ହେଉଛନ୍ତି ସାରଳା ଦାସ, ମାଟିର ମହାନ କବି, କବି ଜଗତର ପ୍ରଥମ କବି ତଥା ଆଦି କବି ସାରଳା ଦାସ। ଆଦି ମାନେ କ'ଣ? ଷ୍ଟାର୍ଟ। ଆଦି ମାନେ ଆରମ୍ଭ। ତ ଆରମ୍ଭର କବି ବା କବି ଜଗତର ପ୍ରଥମ କବି ସେ ହେଲେ ସାରଳା ଦାସ। ନେକ୍ସଟ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ ସମସ୍ତେ କ'ଣ କୁହନ୍ତି? କବି ସମ୍ରାଟ କୁହନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ। ବଳଦେବ ରଥ। ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। କବି ସୂର୍ଯ୍ୟ ବଳଦେବ ରଥ। ଦେଖିଥିବେ, ଆମର ଯୋଉ ସୂର୍ଯ୍ୟ ମନ୍ଦିର ଅଛି, ସେ ସୂର୍ଯ୍ୟ ମନ୍ଦିର କେମିତି ଦେଖାଯାଏ? ଆମକୁ ଗୋଟେ ରଥ ପରି ଦେଖାଯାଏ। ଦେଖାଯାଏ ନା? ଦେଖିବେ, ଗୋଟେ ରଥ ପରି ଦେଖାଯାଏ। ଯେ ସୂର୍ଯ୍ୟ ମନ୍ଦିରକୁ ତମେ ରିଏଲ ଦେଖିବ ଯାଇକରି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିବ, ସେ ପୁରା ରଥ ପରି ଦେଖାଯାଏ। ତା ମାନେ ଜାଣିଲେ ମାନେ ବଳଦେବ ରଥ। ରଥରୁ କ'ଣ ଆସିଲା? ରଥ, ଏ ସୂର୍ଯ୍ୟ। ତ କବି ସୂର୍ଯ୍ୟ, ସେ ହେଲେ ବଳଦେବ ରଥ। ଦେଖନ୍ତୁ, ଫକୀର ମୋହନ ସେନାପତି। ତ ଫକୀର ମୋହନ ସେନାପତିକୁ ଆମର କ'ଣ କୁହାଯାଏ ନା ବ୍ୟାସ କବି କୁହାଯାଏ। ତ ବ୍ୟାସ କବି ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ ଲେଖିଥିଲେ, ମନେ ପଡୁଛି? ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠ। ତ ଫକୀର ମୋହନ ସେନାପତି ହେଉଛନ୍ତି କ'ଣ ନା ବ୍ୟାସ କବି। ବ୍ୟାସ କବି ଫକୀର ମୋହନ ସେନାପତି। ଗଙ୍ଗାଧର ମେହେର ଜାଣିଥିବେ, ପଶ୍ଚିମ ଓଡ଼ିଶାର ଫେମସ କବି ଯିଏକି ଗଙ୍ଗାଧର ମେହେର, ସେ ହେଉଛନ୍ତି ସ୍ୱଭାବ କବି। ତାଙ୍କର ସ୍ୱଭାବ ବହୁତ ଭଲ ଥିଲା। ସ୍ୱଭାବ ଭଲ ଥିଲା ବୋଲି ତ କ'ଣ ଦେଖନ୍ତୁ, ଗୋଟେ ମାନେ ଟ୍ରିକ୍ରେ ମନେ ରଖନ୍ତୁ। ଗଙ୍ଗା ଜାଣିଥିବେ, ନଦୀମାନଙ୍କ ଭିତରେ ସବୁଠାରୁ ପବିତ୍ର ନଦୀ ହେଉଛନ୍ତି ଗଙ୍ଗା। ଆମେ କ'ଣ କୁହନ୍ତି? ଗଙ୍ଗା ପରି ପବିତ୍ର ହେଲେ ଏଇନା କ'ଣ ହେବ? ଯାହାର ସ୍ୱଭାବ ଗଙ୍ଗା ପରି ପବିତ୍ର, ସେ ହେଉଛନ୍ତି କିଏ? ଆମର ଗଙ୍ଗାଧର ମେହେର। ସେ ହେଲେ ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ରାଧାନାଥ ରାୟ ଦେଖନ୍ତୁ, ରାଧାନାଥ ରାୟ ସେ ହେଲେ କବି ବର। କବି ବର ରାଧାନାଥ ରାୟ। କବି ବର ରାଧାନାଥ ରାୟ। କୁନ୍ତଳା କୁମାରୀ ସାବତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଇମ୍ପୋର୍ଟାଣ୍ଟ କହୁଛି, ତାହା ବେଶୀ ପଢ଼ିବାର ଚାନ୍ସେସ୍ ରହୁଛି। ତ କୁନ୍ତଳା କୁମାରୀ ସାବତ ଯେ ହେଉଛନ୍ତି କି ଆମର ଉତ୍କଳ ଭାରତୀ। ଉତ୍କଳ ଭାରତୀ ସେ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଗୌରୀଶଙ୍କର ରାୟ। ଦେଖନ୍ତୁ, ଗୌରୀଶଙ୍କର ରାୟ ଜାଣିଥିବେ, କର୍ମବୀର ଗୌରୀଶଙ୍କର ରାୟ ଲେଖାଯାଏ। ଦେଖିଥିବେ, ଆଜିକାଲି ଯେଉଁ ସ୍କୁଲ ଗୁଡ଼ିକ ରହୁଛି, ସେ ସ୍କୁଲର କାନ୍ଥ ଗୁଡ଼ିକ ଲେଖା ହେଉଛି ନା କର୍ମବୀର ଗୌରୀଶଙ୍କର ରାୟ, ଏବଂ ତାପରେ ସେ କ'ଣ କହିଥିଲେ ତାର ଗୋଟେ ସ୍ପିଚ୍ ମଧ୍ୟ ଲେଖି ଦେଉଛନ୍ତି। ଚିନ୍ତାମଣି ମହାନ୍ତି। ଦେଖନ୍ତୁ, ଚିନ୍ତାମଣି ମହାନ୍ତି ସେ ହେଲେ କବି ଶେଖର। କବି ଶେଖର ଚିନ୍ତାମଣି ମହାନ୍ତି, ଯାହାକି ସମସ୍ତେ ଛୋଟ ବଡ଼ ପିଲା ସମସ୍ତେ ଜାଣିଛନ୍ତି। ଯେଉଁମାନେ ଆକ୍ଚୁଆଲି ସାହିତ୍ୟକୁ ଭଲ ପାଆନ୍ତି, ଚିନ୍ତାମଣି ମହାନ୍ତିଙ୍କ ନେମ୍ ନିଶ୍ଚୟ ଭାବେ ଶୁଣିଥିବେ। ସେ ହେଉଛନ୍ତି କ'ଣ? କବି ଶେଖର। କବି ମଞ୍ଜୁଳ। ଦେଖନ୍ତୁ, କବି ମଞ୍ଜୁଳ କିଏ? ଦେଖନ୍ତୁ, କବି ମଞ୍ଜୁଳ ଭାବରେ ଆମର ପରିଚିତ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। କବି ମଞ୍ଜୁଳ ସେ ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କବି ଦେଖନ୍ତୁ ଆମର କିଏ? କବି ଚନ୍ଦ୍ର। କବି ଚନ୍ଦ୍ର, ଚନ୍ଦ୍ର ଅଛି ଏଠି, ଚରଣ ଅଛି, ଚରଣ ଚନ୍ଦ୍ର। ତ କବି ଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର। ଆମର ଯେଉଁ କାଳୀଚରଣ ପଟ୍ଟନାୟକ ବୋଲି ଗୋଟେ ଯେଉଁ ଅଛି ନା, ଦେଖିଥିବେ ଗୋଟେ ସାଉଥ ଇଣ୍ଡିଆନ ମୁଭି ଅଛି, ଏଠି କାଳୀଚରଣ ପଟ୍ଟନାୟକ କୁହାଯାଏ। ସେ ଗୋଟେ ଭିଲିଆନ ରୋଲ୍ କରିଥାଏ। ଦେଖନ୍ତୁ, ଆକ୍ଚୁଆଲି ସେମିତି ଭାବିବାନି, ଆମର କାଳୀଚରଣ ପଟ୍ଟନାୟକ ଜଣେ କବି, ସେ ବହୁତ ଭଲ ଲୋକ, ଯିଏକି ଆମର କବି ଚନ୍ଦ୍ରର ଆଖ୍ୟା ପାଇଛନ୍ତି। ଶ୍ୟାମ ସୁନ୍ଦର। ଦେଖନ୍ତୁ, ଶ୍ୟାମ ସୁନ୍ଦର ଦାସ, ତାଙ୍କୁ କିଶୋର କବି କୁହାଯାଏ। କିଶୋର କବି କିଏ? ଶ୍ୟାମ ସୁନ୍ଦର ଦାସ। ଇମ୍ପୋର୍ଟାଣ୍ଟ ଟିକେ ରହିବ, ଟିକେ ଇମ୍ପୋର୍ଟାଣ୍ଟ। ଯାହା ଇମ୍ପୋର୍ଟାଣ୍ଟ କହୁଛି ପଢ଼ି ମନେ ରଖିଦିଅନ୍ତୁ, ନୋଟ୍ ବନାନ୍ତୁ, ନିଶ୍ଚୟ ଭାବରେ ନୋଟ୍ ବନାନ୍ତୁ। ତ ଶ୍ୟାମ କ'ଣ କହିଲି? ଶ୍ୟାମ ସୁନ୍ଦର ଦାସ, ସେ ହେଲେ କିଶୋର କବି। କିଶୋର କବି, କିଶୋର କବି କିଏ? ଶ୍ୟାମ ସୁନ୍ଦର ଦାସ। ଦେଖନ୍ତୁ, କଳାନିଧି। କଳାନିଧି କିଏ? କଳାନିଧି ହେଉଛନ୍ତି ବାଞ୍ଛା ନିଧି ସତ୍ୟ ଶତପଥୀ। ଦେଖନ୍ତୁ, ଏଠି କ'ଣ ଅଛି? ବାଞ୍ଛା ନିଧି ଅଛି, ନିଧି। ଏଠି କଳା ନିଧି। ତ କଳାନିଧି, ବାଞ୍ଛାନିଧି। ଦେଖନ୍ତୁ, କଳାନିଧି କିଏ? ବାଞ୍ଛାନିଧି ଶତପଥୀ, ସେ ହେଉଛନ୍ତି କଳାନିଧି। ନେକ୍ସଟ ଦେଖନ୍ତୁ, ଆମର କାନ୍ତ କବି। କାନ୍ତ କବି ଓଲ୍ SSC ଏକ୍ଜାମରେ ଅଲରେଡ଼ି ପଢ଼ି ସାରିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଯଦି କରୁଛ, ନିଶ୍ଚୟ ଭାବରେ ଜାଣିଥିବ ଯେ କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ। ଏଠି କାନ୍ତ, ଏଠାରେ କାନ୍ତ, କାନ୍ତ, କାନ୍ତ। ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟ କବି ଇମ୍ପୋର୍ଟାଣ୍ଟ। ଜାତୀୟ କବି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜାତୀୟ କବି ହେଉଛନ୍ତି ବୀର କିଶୋର ଦାସ। ବୀର କିଶୋର ଆମ ଦେଶର ଜାତୀୟ କବି ମାନେ କ'ଣ? ପୁରା ନ୍ୟାସନାଲ, ପୁରା କହିବା ନ୍ୟାସନାଲ ପୋଏଟ୍, ଦେଶର ପୁରା ପୋଏଟ୍ କହିବା, ଜାତୀୟ କବି କହିବା, ମାନେ ନ୍ୟାସନାଲ ଲେଭେଲକୁ ସେ ପଳେଇଲା, ମାନେ ସେ ଗୋଟେ ବୀର ଲୋକ ହେଇଥିବ ନିଶ୍ଚୟ ଭାବେ। କ'ଣ ଥିବ? ବୀର, ପୁରା ସାହସୀ ଲୋକ ହେଇଥିବ। ତ ବୀରରୁ ଆସିଲା ବୀର କିଶୋର ଦାସ, ସେ ଜାତୀୟ କବି। ଦେଖନ୍ତୁ, ଆମର ନେକ୍ସଟ ହେଉଛି ପ୍ରେମିକ କବି। ପ୍ରେମିକ କବି କିଏ? ଆଜିର ତ ମୋହମାୟା, ସବୁ ପ୍ରେମର ମୋହମାୟା। ଆଜିର ଦୁନିଆ କ'ଣ? ସବୁ ପ୍ରେମର ମୋହମାୟା। ତ ପ୍ରେମ, ତ ପ୍ରେମରୁ ଆସିଲା କ'ଣ? ମାୟା। ପ୍ରେମ ଆଉ ସବୁ ପ୍ରେମର ମାୟାରେ ସମସ୍ତେ ବୁଡ଼ି ରହୁଛନ୍ତି। ତ ପ୍ରେମରୁ ଆସିଲା ପ୍ରେମିକ କବି, ମାୟାରୁ ଆସିଲା ମାୟାଧର ମାନସିଂ। ମାୟାଧର ମାନସିଂ ହେଉଛି କ'ଣ? ଆମର ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂ। ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ସେ ହେଲେ କ'ଣ? ବିଦଗ୍ଧ କବି। ବିଦଗ୍ଧ କବି ପାଟିରେ ପଶୁନି, ଏମିତି ୱାର୍ଡ ଆସୁଛି ଯେ ମାନେ ଓଡ଼ିଆ ଶବ୍ଦ ମଧ୍ୟ ଆମ ମାନେ କ'ଣ ହେଉଛି, ଆମର ଯୋଉ ମୁଖମଣ୍ଡଳରେ ମଧ୍ୟ ଉଚ୍ଚାରିତ ହେଇପାରୁନାହିଁ। ସେଟା ଅଭିମନ୍ୟୁ ସାମନ୍ତ ସିଂହାରକୁ କ'ଣ କୁହାଯାଏ? ବିଦଗ୍ଧ କବି କୁହାଯାଏ। ମନେ ରଖନ୍ତୁ, ନିଶ୍ଚୟ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଭୀମ ଭୋଇ ସମସ୍ତେ ଜାଣିଛ। ଭୀମ ଭୋଇ ହେଉଛି କ'ଣ? ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନିମାଇ ଚରଣ ହରିଚନ୍ଦନ। ଦେଖନ୍ତୁ, ନିମାଇ ଚରଣ ହରିଚନ୍ଦନ ସେ ହେଉଛନ୍ତି ବାଣୀ କବି ବା ବାଣୀ ଆମେ କହିପାରିବା, ବାଣୀ କଣ୍ଠ କୁହାଯାଏ, ବାଣୀ କଣ୍ଠ କୁହାଯାଏ, ବାଣୀ କବି କୁହାଯାଏ। ସେ ବାଣୀ କଣ୍ଠ କିଏ? ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନ। ହରି ଆସିଗଲେ, ହରି ହରିଚନ୍ଦନ ଆସିଗଲେ। ହରି ମାନେ କ'ଣ? ଭଗବାନ କୃଷ୍ଣ। ସେ ହରି ଆସିଗଲେ, ହରି ବୋଲ ବୋଲ। ତ ହରି ଆସିଗଲେ ମାନେ କ'ଣ ହେଇଯିବ? ତାଙ୍କର ଯୋଉ କଣ୍ଠରେ ଯାହା ବି ଆସିବ, ଯୋଉ ବାଣୀ ଆସିବ, ମଧୁର ବାଣୀ ଆସିବ। ତ ଆମର ନିମାଇ ଚରଣ ହରିଚନ୍ଦନ ସେ ହେଲେ ବାଣୀ କାର୍ଯ୍ୟ କଣ୍ଠ, ବାଣୀ କଣ୍ଠ ବା ବାଣୀ କବି। ନେକ୍ସଟ ଦେଖନ୍ତୁ, ଗଣକବି କିଏ? ଗଣକବି ହେଲେ ବୈଷ୍ଣବ ପାଣି। ସମସ୍ତେ ମନେ ରଖିଥିବେ, ନିଶ୍ଚୟ ଭାବରେ ମନେ ରଖିଥିବେ। ଯଦି ମନେ ରଖିନାହାନ୍ତି, ମନେ ରଖିଦିଅନ୍ତୁ ଯେ ଆମର ଗଣକବି କିଏ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ନେକ୍ସଟ ଦେଖନ୍ତୁ, ଆମର ଗୀତ କବି ବା ଯୋଉ ଗୀତ କବି କିଏ ରହୁଛନ୍ତି? ଗୀତ କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକ। ଦେଖନ୍ତୁ, ଗୋପାଳ ପୁଣି କୃଷ୍ଣ, ଭଗବାନ କୃଷ୍ଣ ଭଲ ଗୀତ ଗାଉଥିଲେ, ବଇଁଶୀ ବଜାଉଥିଲେ, ଗୀତ ଗାଉଥିଲେ। ତ ଆମେ କହିପାରିବା ଗୀତ କବି ବା ଗୀତି କବି ଆମେ ତାକୁ ମଧ୍ୟ କହିଥାନ୍ତି। ତ ଆମର ଗୀତ କବି କିଏ? ଗୋପାଳ କୃଷ୍ଣ ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, ଗାୟକ ରତ୍ନ। ଗାୟକ ରତ୍ନ କିଏ? ହରିନାଥ, ଜେ ହରିନାଥ, ସେ ହେଲେ ଗାୟକ ରତ୍ନ। ନିରଞ୍ଜନ କର। ନିରଞ୍ଜନ କରକୁ କୁହାଯାଏ ଆମର ଗାୟକ ଶିରୋମଣି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟିକେ ରହିବ। ଦେଖନ୍ତୁ, ସବୁ ଗାୟକ ରିଲେଟେଡ୍ ରହୁଛି ନା, ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ତ ଆମର ଜାଣିଲେ ଗାୟକ ଦେଖନ୍ତୁ, ଗାୟକ ଶିରୋମଣି ହେଲେ ସିଏ ହେଲେ ନିରଞ୍ଜନ କର। ନିରଞ୍ଜନ କର ହେଲେ ଗାୟକ ଶିରୋମଣି। ଗାୟକ ରତ୍ନ ସିଏ ହେଲେ ଆମର ହରିନାଥ। ଟିକେ ମନେ ରଖିବେ। ରଘୁନାଥ ପାଣିଗ୍ରାହୀ। ରଘୁନାଥ ପାଣିଗ୍ରାହୀ କିଏ? ସେ ହେଲେ ସୁରମଣି। ସୁରମଣି ରଘୁନାଥ ପାଣିଗ୍ରାହୀ। ଦେଖନ୍ତୁ, ଏଠି ଗାୟକ ସୁରମଣି ହେଲେ କ'ଣ ହେଲା? ଗାୟକ ଶିରୋମଣି। ଦେଖନ୍ତୁ, ଶିରୋମଣି ହେଲା ଶିରୋମଣି, ଇଏ ହେଲା ସୁରମଣି। ହେଲେ ଦେଖନ୍ତୁ, ଗାୟକ ଶିରୋମଣି ସିଏ ହେଲେ ଆମର ନିରଞ୍ଜନ କର ହେଲେ, କିନ୍ତୁ ଆମର ସୁରମଣି, ଖାଲି ସୁରମଣି ହେଲେ ସେ ହେଲେ ରଘୁନାଥ ପାଣିଗ୍ରାହୀ। ଦେଖନ୍ତୁ, କେତେ ଇମ୍ପୋର୍ଟାଣ୍ଟ ରହୁଛି, କେତେ କନଫ୍ୟୁଜନ କ୍ରିଏଟ୍ କରିପାରେ ଏକ୍ଜାମରେ। ଦେଖନ୍ତୁ, ଭିକାରୀ ବଳ କିଏ? ଭିକାରୀ ବଳ ହେଉଛନ୍ତି ଭଜନ ସମ୍ରାଟ। ଭଜନ ସମ୍ରାଟ। ଦେଖନ୍ତୁ, ଭଜନ ସମ୍ରାଟ ସେ ହେଲେ ଭିକାରୀ ବଳ। ଭିକାରୀ ବଳ ହେଲେ ଭଜନ ସମ୍ରାଟ। ମଧୁସୂଦନ ରାଓ ପୂର୍ବରୁ କହିଥିଲି, ସେ ହେଲେ ଭକ୍ତ କବି। ଆମର କ'ଣ ଥିଲା? ମଧୁସୂଦନ ଦାସ ଥିଲା। ମଧୁସୂଦନ ଦାସ କି କବି ଥିଲେ? ଫାର୍ଷ୍ଟ ଟାଇମ୍ ଡିସ୍କସନ୍ କରିଥିଲି। କୁହ ଏଥର। ମଧୁସୂଦନ ଦାସ ହେଉଛନ୍ତି, ଦେଖନ୍ତୁ, ମଧୁସୂଦନ ଦାସ ଆମର ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଉତ୍କଳ ଗୌରବ ହେଲା ମଧୁସୂଦନ ଦାସ, କିନ୍ତୁ ଦେଖନ୍ତୁ, ଭକ୍ତ କବି କିଏ? ମଧୁସୂଦନ ରାଓ। ରାଓ, ରାଓ ମାନେ ଭକ୍ତ। ତ ଭକ୍ତ କବି ମଧୁସୂଦନ ରାଓ। ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀ ସେ ହେଉଛନ୍ତି ନୃତ୍ୟ ପ୍ରବୀଣା। ନୃତ୍ୟ ପ୍ରବୀଣା ମୁଁ କେମିତି ମୋର କିଛି ଜାଣିଛ? ମୋର ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ନାଁ ସଙ୍ଗୀତା ହେଲା। ଦେଖନ୍ତୁ, ସଂଯୁକ୍ତା ଥିଲା ତାଙ୍କ ନାଁ, ସଂଯୁକ୍ତା, ସଙ୍ଗୀତା ବି ତାଙ୍କୁ ଡାକନ୍ତି। ସେ ଯେଉଁ ସଂଯୁକ୍ତା ଯିଏ ଥିଲେ, ସେ ବଢ଼ିଆ ଡ୍ୟାନ୍ସ କରନ୍ତି। ମାନେ ଡ୍ୟାନ୍ସ କରିବେ ମାନେ ଦେଖୁଥିବ, ମାନେ ବହୁତ ସୁନ୍ଦର ଭାବେ ଡ୍ୟାନ୍ସ କରନ୍ତି। ଭଜନ ରିଲେଟେଡ୍ ଡ୍ୟାନ୍ସ ଗୁଡ଼ିକ ସେ ମାନେ ଆଧ୍ୟାତ୍ମିକ ଡ୍ୟାନ୍ସ ସବୁ କରନ୍ତି, ଭଲ କରନ୍ତି। ତ ସଂଯୁକ୍ତା ହେଲା, ସଙ୍ଗୀତା ହେଲା ତାଙ୍କ ନେମ୍ ଥିଲା। ତ ସେଇ ନେମ୍ରୁ ମୁଁ ମନେ ରଖିଛି ସଂଯୁକ୍ତା। ତ ସଂଯୁକ୍ତା ପାଣିଗ୍ରାହୀ। ପାଣିଗ୍ରାହୀ ସେ କ'ଣ ଆମର ନୃତ୍ୟ ପ୍ରବୀଣା। ନୃତ୍ୟ ପ୍ରବୀଣା ମାନେ ନୃତ୍ୟରେ ପୁରା ପ୍ରବୀଣ ସେ ହେଲେ ସଂଯୁକ୍ତା ପାଣିଗ୍ରାହୀ। ନେକ୍ସଟ ଦେଖନ୍ତୁ, ଜଗନ୍ନାଥ ବେହେରା। ଜଗନ୍ନାଥ ବେହେରା କିଏ? ତମେ ଶୁଣିଥିବ, ଜଗନ୍ନାଥ ଦାସ ଶୁଣିଥିବ, କିନ୍ତୁ ଜଗନ୍ନାଥ ବେହେରା କିଏ? ସେ ହେଲେ ଗାୟକ ଭାସ୍କର। ଗାୟକ ଭାସ୍କର, ଭାସ୍କର ଚ୍ୟାନେଲ ନୁହେଁ, ଗାୟକ ଭାସ୍କର। ସେଟା କ'ଣ? ଜଗନ୍ନାଥ ବେହେରା। ଦେଖନ୍ତୁ, ଗାୟକ ସୁଧାକର। ଗାୟକ ସୁଧାକର, ଗାୟକ ସୁଧାକର ସେ ହେଲେ କ'ଣ? ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସ ହେଉଛନ୍ତି କ'ଣ? ଗାୟକ ସୁଧାକର। ଗାୟକ ରତ୍ନାକର। ଗାୟକ ରତ୍ନାକର ଆମର ହେଉଛନ୍ତି କାହ୍ନୁଚରଣ ପଟି ଶର୍ମା। କାହ୍ନୁଚରଣ ପଟି ଶର୍ମା ସେ ହେଉଛନ୍ତି ଆମର କ'ଣ? ଗାୟକ ରତ୍ନାକର। ଦେଖନ୍ତୁ, ଗାୟକ ଗାୟକ ରିଲେଟେଡ୍ କେତେ କନଫ୍ୟୁଜନ କ୍ରିଏଟ୍ କରିପାରିବ ଏକ୍ଜାମରେ। ସେଥିପାଇଁ ନୋଟ୍ ବନାନ୍ତୁ, ବାର ବାର ରିଭିଜନ କରନ୍ତୁ, ଦେଖିବେ ଏକ୍ଜାମରେ କ୍ୱେଶ୍ଚନ୍ କୋଉଠି ଆସିବ। ଯାହା କ୍ୱେଶ୍ଚନ୍ ଆସିବ, ଖାଲି ଉଡ଼େଇକି ଆସିବେ। ଯଦୁମଣି ମହାପାତ୍ର, ଶୁଣନ୍ତୁ, ଦେଖନ୍ତୁ ଭଲ ଭାବରେ ଆଉ ଶୁଣନ୍ତୁ ଭଲ ଭାବରେ ମଧ୍ୟ। ଯଦୁମଣି ମହାପାତ୍ର ଯିଏ ଥିଲେ ଆମର ଉତ୍କଳ ଘଣ୍ଟ, ତାକୁ ଉତ୍କଳ ଘଣ୍ଟ କୁହାଯାଏ। ଆମର ଘଣ୍ଟେଶ୍ୱରୀ ମନ୍ଦିରରେ ବହୁତ ଗୁଡ଼ିଏ ଘଣ୍ଟ ଅଛି, ସେ ଘଣ୍ଟକୁ ମନେ ରଖନ୍ତୁ, ସେ ହେଲା ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ହେଉଛନ୍ତି କ'ଣ? ଉତ୍କଳ ଘଣ୍ଟ। ଦେଖ, କୁଞ୍ଜ ବିହାରୀ ଦାସ। କୁଞ୍ଜ ବିହାରୀ ଦାସ ହେଉଛନ୍ତି ଲୋକରତ୍ନ। ଲୋକରତ୍ନ ହେଉଛି କୁଞ୍ଜ ବିହାରୀ ଦାସ। ବିଶ୍ୱନାଥ ମିଶ୍ର କିଏ? ବିଶ୍ୱନାଥ ମିଶ୍ର ହେଉଛନ୍ତି ଉତ୍କଳ ରତ୍ନ। ଉତ୍କଳର ଯେଉଁ ରତ୍ନ ହେଉଛି, ରତ୍ନ କହିଲେ କ'ଣ? ଆମ ଯେଉଁ ୱେଲ୍ଥ, ସମ୍ପଦ। ସେଇ ଉତ୍କଳର ରତ୍ନ ବା ଉତ୍କଳର ସମ୍ପଦ କିଏ? ସେ ହେଉଛନ୍ତି ବିଶ୍ୱନାଥ ମିଶ୍ର। ବିଶ୍ୱ ମାନେ ପୃଥିବୀ, ପୃଥିବୀର ନାଥ, ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥ। ତ ସେମିତି ମନେ ରଖିବନି, ସେଟା ବିଶ୍ୱନାଥ ମିଶ୍ର, ସେ ହେଉଛନ୍ତି ଆମର କ'ଣ? ଉତ୍କଳ ରତ୍ନ। ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଉତ୍କଳ ଭୀମ। ଉତ୍କଳ ଭୀମର ଉପାଧି କିଏ ପାଇଛନ୍ତି? ପଦ୍ମଚରଣ ପଟ୍ଟନାୟକ ପାଇଛନ୍ତି। ଦେଖନ୍ତୁ, ଜଗନ୍ନାଥ ଦାସ ଶୁଣିଥିବେ, ପଞ୍ଚସଖା ଯୁଗର କବି ପାଞ୍ଚ ଜଣ ଥିଲେ: ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଆଉ କିଏ ଥିଲେ? ବଳରାମ ଦାସ। ଏଇ ପାଞ୍ଚ ଜଣ କବିକୁ ଆମର ପଞ୍ଚସଖା କବି କୁହାଯାଏ। ସେମାନଙ୍କ ଭିତରୁ ଜଣେ ଅନ୍ୟତମ କବି କିଏ? ସେ ହେଉଛନ୍ତି ଜଗନ୍ନାଥ ଦାସ। ଏବଂ ଜଗନ୍ନାଥ ଦାସକୁ କ'ଣ କୁହାଯାଏ? ଅତି ବଡ଼ି ଜଗନ୍ନାଥ ଦାସ କୁହାଯାଏ। ଏବଂ ଯେଉଁ କାନ୍ଥରେ ଲେଖା ହେଇଥାଏ ମଧ୍ୟ ଲେଖା ହେଇଥାଏ, କ'ଣ ଲେଖାଯାଏ? ଅତି ବଡ଼ି ଜଗନ୍ନାଥ ଦାସ ଲେଖା ହେଇଥାଏ। ଯେଉଁମାନେ ଦେଖିଥିବ ଭଲ ଭାବରେ, ନିଶ୍ଚୟ ଭାବରେ ଲେଖା ହେଇଥାଏ, ଏମିତି ଲେଖା ହେଇଥାଏ। ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡା କିଏ? ଦେଖନ୍ତୁ, ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ, ଆମର ଯୋଉ ନାଟ୍ୟାଚାର୍ଯ୍ୟ କିଏ? ରଘୁନାଥ ପଣ୍ଡା। ଅଶ୍ବିନୀ କୁମାର ଘୋଷ। ଅଶ୍ବିନୀ କୁମାର ଘୋଷ ସିଏ କିଏ? ସେମିତି ଦେଖନ୍ତୁ, ଆମର ନାଟ୍ୟ ଭାରତୀ। ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ବିନୀ କୁମାର ଘୋଷ। ବିଜୁ ପଟ୍ଟନାୟକ ନିଶ୍ଚୟ ନାଁ ଶୁଣିଥିବେ। ବିଜୁ ପଟ୍ଟନାୟକ ହେଉଛନ୍ତି କ'ଣ ନା ଇଣ୍ଡୋନେସିଆର ଜଣେ ଥିଲେ ବା ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ସୁକର୍ଣ୍ଣ। ସେଇ ଇଣ୍ଡୋନେସିଆର ସୁକର୍ଣ୍ଣକୁ ସେ ଆତଙ୍କବାଦୀ କବଳରୁ ରକ୍ଷା କରିଥିଲେ କିଏ? ବିଜୁ ପଟ୍ଟନାୟକ। ପାଣିର ଯେଉଁ ଲହଡ଼ି ମାରେ, ସେ ଲହଡ଼ିରେ ନିଜର ଏରୋପ୍ଲେନକୁ, ସରି, ଏରୋପ୍ଲେନ, ହେଲିକପ୍ଟର, ନିଜର ହେଲିକପ୍ଟର ସେ କ'ଣ କରିଥିଲେ? ଲହଡ଼ିର ଯେମିତି ମାରିବ, ତରଙ୍ଗ ଯେମିତି ହୁଏ, ନଦୀର ପାଣି ବା ସମୁଦ୍ର ପାଣି ଯେମିତି ତରଙ୍ଗିତ ହୁଏ, ସେ ତାଙ୍କର ହେଲିକପ୍ଟର ସେ ତରଙ୍ଗରେ ସେ କ'ଣ କରିଲେ? ୱେଭ୍ରେ ଆଣିଥିଲେ ଏବଂ ସେ ଯେଉଁ ଆମର ଇଣ୍ଡୋନେସିଆର ସୁକର୍ଣ୍ଣକୁ ରକ୍ଷା କରି ଆଣିଥିଲେ। ତେଣୁ ଇଣ୍ଡୋନେସିଆର ସୁକର୍ଣ୍ଣ ତାକୁ କ'ଣ କରିଥିଲେ? ଭୂମିପୁତ୍ର ରକ୍ଷା ଦେଇଥିଲେ। ତାକୁ, ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ରକ୍ଷା ଯାଇଥିଲା, ତାକୁ ଇଣ୍ଡୋନେସିଆରେ ଦିଆହେଇଥିଲା, ଇଣ୍ଡୋନେସିଆର ସୁକର୍ଣ୍ଣଙ୍କ ଦ୍ୱାରା ଦିଆହେଇଥିଲା। ନନ୍ଦକିଶୋର ବଳ। ନନ୍ଦକିଶୋର ବଳ କିଏ? ସେ ହେଲେ ଆମର ପଲ୍ଲୀ କବି। ପଲ୍ଲୀ କବି ନନ୍ଦକିଶୋର ବଳ ସମସ୍ତେ ଜାଣିଛ। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ।
ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ସେ ହେଲେ କ'ଣ? ଆମର ଗାଥା କବି। ଗାଥା କବି ଗୋଦାବରୀଶ ମିଶ୍ର। କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ସେ ହେଲେ ନାରୀ କବି। ନାରୀ କବି କୁନ୍ତଳା କୁମାରୀ ସାବତ ଇମ୍ପୋର୍ଟାଣ୍ଟ ରହୁଛି। ତ ନାରୀ କବି କିଏ? କୁନ୍ତଳା କବି ସାବତ। ଗୋଦାବରୀଶ ମିଶ୍ର କ'ଣ କୁହାଯାଏ? ଗାଥା କବି। ଦେଖନ୍ତୁ, ଗୋଦାବରୀଶ ମିଶ୍ର, ଜି ଫର ଗୋଦାବରୀଶ ମିଶ୍ର, ଜି ଫର ଗାଥା। ତ ଗାଥା କବି ହେଲା କିଏ? ଆମର ଗୋଦାବରୀଶ ମିଶ୍ର। ଭଗବାନ ପତି। ଭଗବାନ ପତି କିଏ ଆକ୍ଚୁଆଲି? ଭଗବାନ ପତିକୁ ଯେଉଁ ଟାଇଟେଲଟା ମିଳିଛି, ସେ ହେଲେ କୋକିଳ କବି। କୋକିଳ କବି ମାନେ ବଢ଼ିଆ ସୁନ୍ଦର ଗୀତ ଗାଆନ୍ତି ନା। ତ କୋକିଳ, କୋକିଳ ମାନେ କୋଇଲି, କୋଇଲି ପରି ଗୀତ ଗାଆନ୍ତି। ତ ଭଗବାନ ପତି, ତ ଭଗବାନ ହିଁ ଗାଇପାରିବେ ନା କୋକିଳ କୋଇଲି ପରି ଗୀତ, ପୁରା ସୁନ୍ଦର ଭାବରେ ଗୀତ ଗାଇପାରିବେ। ତ କୋକିଳ ଯୋଉ କ'ଣ କହିଲି ମୁଁ, କୋକିଳ କବି, ସେ ହେଲେ ଭଗବାନ ପତି। ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କିଏ? ଦେଖନ୍ତୁ, ଗୋଦାବରୀଶ ମିଶ୍ର ଥିଲା, ମିଶ୍ର ଥିଲା ଗାଥା କବି, କିନ୍ତୁ ଗୋଦାବରୀଶ ମହାପାତ୍ର ଆସିଗଲା। ଦେଖନ୍ତୁ, ଇଏ ହେଲେ ବ୍ୟଙ୍ଗ କବି। ବ୍ୟଙ୍ଗ କବି ହେଲେ ଗୋଦାବରୀଶ ମହାପାତ୍ର। ଟିକେ ଇମ୍ପୋର୍ଟାଣ୍ଟ। କ'ଣ କହିଲି ମୁଁ? ମୁଁ କହିଲି ଏଠାରେ ତୁମମାନଙ୍କୁ ଯେ ଗୋଦାବରୀଶ ମିଶ୍ର ହେଉଛନ୍ତି ଗାଥା କବି, କିନ୍ତୁ ଗୋଦାବରୀଶ ମହାପାତ୍ର ହେଉଛନ୍ତି ବ୍ୟଙ୍ଗ କବି। କ'ଣ ରହୁଛି ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି ନା? କ'ଣ କନଫ୍ୟୁଜନ କରିପାରେ ପରୀକ୍ଷାରେ? ଡିଟେଲ ପଢ଼ନ୍ତୁ। ସେଥିପାଇଁ କେବଳ ହାଲକା ପଢ଼ିଦେବେ, କେବଳ ଏମସିକ୍ୟୁ ପ୍ରାକ୍ଟିସ୍ କରିଦେବେ, ପରୀକ୍ଷାକୁ ଯିବେ, କିଛି ହେବନି। ରବି ସିଂ। ରବି ସିଂ କିଏ? ଦେଖନ୍ତୁ, ରବି ସିଂ ହେଉଛନ୍ତି ଆମର ବିପ୍ଳବୀ କବି। ବିପ୍ଳବୀ କବି ହେଉଛନ୍ତି ରବି ସିଂ। ଦେଖନ୍ତୁ, ହରିକୃଷ୍ଣ ପୁରୋହିତ ବା ପୁରୋହିତ, ହରିକୃଷ୍ଣ ପୁରୋହିତ ହେଉଛନ୍ତି ଆମର କେଉଁ କବି? କବିରାଜ। କବିରାଜ, କବିମାନଙ୍କ ଭିତରେ ରାଜ କବି ସେ ହେଲେ ହରି, ତାପରେ କୃଷ୍ଣ, ତାପରେ ପୁରୋହିତ। ହରିକୃଷ୍ଣ ପୁରୋହିତ ହେଉଛନ୍ତି କବି ରାଜ। ପୁରୁଷୋତ୍ତମ ମିଶ୍ର। ପୁରୁଷୋତ୍ତମ ମିଶ୍ର, ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଉତ୍ତମ, ସେ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ମିଶ୍ର ହେଉଛନ୍ତି କବିରତ୍ନ। କବିରତ୍ନ। ଗୋପୀନାଥ ପାତ୍ର। ଗୋପୀନାଥ ପାତ୍ର କୁହନ୍ତି କବିଭୂଷଣ। କବିଭୂଷଣ କିଏ? ଗୋପୀନାଥ ପାତ୍ର। ଗୋପୀନାଥ ପାତ୍ରକୁ କବିଭୂଷଣ କୁହାଯାଏ। ଯେଉଁଗୁଡ଼ିକ ତୁମେ ଜାଣିନାହଁ, ସେଗୁଡ଼ିକ ଭଲ ଭାବରେ ନୋଟ୍ ବନାଅ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହୁଅଛି ଏବଂ ପରୀକ୍ଷାରେ ନିଶ୍ଚୟ ଭାବରେ କରିକି ଆସିବେ। ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକ କିଏ? ସେ ହେଉଛନ୍ତି କବି କଳାହଂସ। କବି କଳାହଂସ ହେଉଛନ୍ତି ଆମର ଗୋପାଳକୃଷ୍ଣ ପଟ୍ଟନାୟକ। ଆଉ ଗୋଟେ କ'ଣ କହିଥିଲି ମୁଁ? ଗୋପାଳକୃଷ୍ଣ ଗୋଖଲେ, ସେ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ, କିନ୍ତୁ ଇଏ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ, ଯିଏକି ଆମର କବି କଳାହଂସ। କବି କଳାହଂସ। ଦେଖନ୍ତୁ, ଫାଇନାଲି ଭିଡ଼ିଓ କମ୍ପ୍ଲିଟ୍ ହେଲା। ନୋଟ୍ ବନାନ୍ତୁ, ରିଭିଜନ କରନ୍ତୁ। ବାର ବାର ରିଭିଜନ କଲା ପରେ ତୁମର ମନେ ରହିଯିବ ଏବଂ ପରୀକ୍ଷାରେ କରିକି ଆସିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ।